କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 24 ଘଣ୍ଟାରେ 6 ଜଣ ଶିଶୁଙ୍କ ମୃତ୍ୟୁ। ଚିକିତ୍ସାର ଅବହେଳା ଅଭିଯୋଗ ଆଣିଲେ ପରିବାର ଲୋକେ। ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ, କହିଲେ ତଦନ୍ତ ପରେ ଦେବେ ପ୍ରତିକ୍ରିୟା। ଟିଟିଲାଗଡ଼ ଡୁଙ୍ଗୁରିଗୁଡ଼ା ଗାଁରେ ମାଟି ଅତଡ଼ା ଧସି 2 ଜଣଙ୍କ ମୃତ୍ୟୁ। ପୋଖରୀ ହିଡ଼କୁ କାଟି ଜମିକୁ ପାଣି ମଡ଼ାଇବା ବେଳେ ଧସିଲା ମାଟି ଅତଡ଼ା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ବଲାଙ୍ଗୀରରେ ଲଜ୍ରୁ ଟଙ୍କା ଜବତ ଘଟଣା ସନ୍ଦେହ ଘେରରେ ତଦନ୍ତକାରୀ ଅଧିକାରୀ। ଅଭିଯୁକ୍ତଙ୍କୁ ରାତାରାତି ପୋଲିସ ଛାଡ଼ିଦେବା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଆଡିସନାଲ ଏସ୍ପି ଘଟଣାର କରୁଛନ୍ତି ତଦନ୍ତ। ପୁରୀରେ ବାୟୁସେନାର ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଶୋ। ହକ୍ ଫାଇଟର ବିମାନର ଆକର୍ଷଣୀୟ କଳାକୌଶଳ ଦେଖି ଅଭିଭୂତ ହେଲେ ପର୍ଯ୍ୟଟକ, ସ୍ଥାନୀୟ ବାସିନ୍ଦା। ସକାଳୁ ଖରାପ ପାଗ ସତ୍ତ୍ୱେ ମହାପ୍ରଭୁଙ୍କ କରୁଣାରୁ ଏୟାର ଶୋ ସଫଳ ହେଲା ବୋଲି କହିଲେ ବାୟୁସେନା ଅଧିକାରୀ। ଧୁମଧାମରେ ପାଳନ ହେଲା ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ପର୍ବ ପୁଅ ଜିଉନ୍ତିଆ। ପୁଅର ଦୀର୍ଘ ଜୀବନ ଏବଂ ମଙ୍ଗଳ କାମନା କରି ମା ମାନିରେ ରଖିଲେ ବ୍ରତ। ସୁବର୍ଣ୍ଣପୁରରେ ତନ୍ତ୍ର ପରମ୍ପରାରେ ହେଲା ପୂଜା।